ବାଲେଶ୍ୱର ସହରରେ ଉପୁଜିଥିବା ବିଭିନ୍ନ ସମସ୍ୟାକୁ ନେଇ ପୌରପାଳିକା ସମ୍ମୁଖରେ ଧାରଣା ଦେଲା ଭାରତୀୟ ଜନତା ପାର୍ଟି। ଏକଦା ବାଲେଶ୍ୱର ପୌରପାଳିକା ରାଜ୍ୟର ଅନ୍ୟତମ ସର୍ବପୁରାତନ ପୌରପାଳିକା ହୋଇଥିଲେ ମଧ୍ୟ ସହରର ଆଖିଦୃଶିଆ ବିକାଶ ନ ହୋଇପାରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ। ଇତିମଧ୍ୟରେ ନୂତନ ପୌର ପରିଷଦ ଗଠନ ହେବାର ବର୍ଷେ ପୂରଣ ହେବାକୁ ଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ନୂତନ ପ୍ରକଳ୍ପର ଶୁଭାରମ୍ଭ ହୋଇପାରିଲା ନାହିଁ। ଏପରି ସ୍ଥଳେ ବାଲେଶ୍ୱର ପୌର ପରିଷଦର ଭ୍ରଷ୍ଟାଚାର, ସ୍ୱେଚ୍ଛାଚାରିତା ଓ ଦୂରଦୃଷ୍ଟିହୀନ ନୀତି ତଥା ବିନା ଥଇଥାନରେ ପରିବାର ପୋଷିବା ପାଇଁ ଜୀବିକାରେ ନ୍ୟସ୍ତ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରିବା ଏବଂ ସ୍ଥାୟୀ ଦୋକାନୀମାନଙ୍କ ଦୋକାନ ଘର ଭାଙ୍ଗି ସେମାନଙ୍କର ବ୍ୟବସାୟରେ କ୍ଷତି ପହଞ୍ଚାଇବା ଯୋଗୁଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତଥା କର୍ତ୍ତାମାନଙ୍କ ଦ୍ୱାରା ପୌରପାଳ ସମ୍ମୁଖରେ 7 ଦଫା ଦାବି ନେଇ ଧାରଣା ଦିଆଯାଇଛି। ଉକ୍ତ ଧାରଣାରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ରାଜ୍ୟ ଉପସଭାପତି ମାନସ ଦତ୍ତ, ରବିନାରାୟଣ ମହାପାତ୍ର, ଗୌରାଙ୍ଗ ଦାସ, ପରଶୁରାମ ବେହେରା, କାଉନସିଲର ସବିତା ପାଣି, ସତ୍ୟଶିବ ସୁନ୍ଦର ଦାସ, ନିତ୍ୟ ଗୌର ଗୋପାଳଙ୍କ ସମେତ ବହୁ ସଂଖ୍ୟାରେ ପୂର୍ବତନ କାଉନସିଲରମାନେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜି ବାଲେଶ୍ୱର ପୌର ପରିଷଦର ସ୍ଥାଣୁତା, ବାଲେଶ୍ୱର ପୌର ପରିଷଦର ବିନା କୌଣସି ପ୍ଲାନରେ, ବିନା କୌଣସି ଏଜେଣ୍ଡାରେ ଉଠା ଦୋକାନୀମାନଙ୍କୁ ଥଇଥାନ ନ କରି, ତାଙ୍କ ଆଇନକୁ ନ ମାନି ତାଙ୍କୁ ଉଚ୍ଛେଦ କରିଦେଉଛନ୍ତି। ଏଇଠି ଆପଣ କିଛି ଦିନ ତଳେ ଦେଖିଥିବେ, କିଏ କହୁଛି ରାସ୍ତା ଚଉଡ଼ା ହବ, କିଏ କହୁଛି ନାଳ ଚଉଡ଼ା ହବ, କିଏ ଉପର ଭାଙ୍ଗିଲାଣି, କିଏ ତଳ ଭାଙ୍ଗିଲାଣି। ବିନା କୌଣସି ରୋଡ ମ୍ୟାପରେ ମନ ଇଚ୍ଛା ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ତୃତୀୟ ବିଷୟ, ଅତ୍ୟନ୍ତ ଦୁଃଖର ସହିତ ଆମକୁ କହିବାକୁ ପଡୁଛି, ଆଜି ବାଲେଶ୍ୱର ସହରର ଗଳି କନ୍ଦିର ଅବସ୍ଥା ଅତ୍ୟନ୍ତ ଦୁର୍ଦ୍ଦନୀୟ। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, 10 ମାସ ବର୍ଷେ ପାଖାପାଖି ହେବାକୁ ଗଲାଣି ନୂଆ ପୌର ପରିଷଦ ଗଠନ ହେଇଛି, କିନ୍ତୁ ଗୋଟିଏ ବି ଟେଣ୍ଡର ଆହ୍ୱାନ ହେଇପାରୁନାହିଁ। ପିଇବା ପାଣି ବ୍ୟବସ୍ଥା ସୁବ୍ୟବସ୍ଥା ହେଇପାରୁନାହିଁ, ମଶା ମାରିବାର ବ୍ୟବସ୍ଥା ବି କିଛି କଥା ପୌର ପରିଷଦ ବୁଝୁନାହିଁ। ତେଣୁ ଆମେ ଇଏ ଚରମ ନିଷ୍ପତ୍ତି ନେଇଛୁ, ଇଏ କୁମ୍ଭକର୍ଣ୍ଣ ନିଦ୍ରାରୁ ପୌରପାଳିକାକୁ ଉଠେଇବା ପାଇଁ ଆମର ଇଏ ପ୍ରତୀକାତ୍ମକ ଧାରଣା। ଆଉ ଆଜି ଆମେ ସରକାରଙ୍କ ପାଖରେ ନିବେଦନ କରୁଛେ, ପ୍ରଶାସନ ପାଖରେ ନିବେଦନ କରୁଛେ, ଯଦି ଆମ କଥାକୁ ସେ ନ ଶୁଣନ୍ତି ତାହେଲେ ଏ କଥାକୁ ଆହୁରି ଚରମ ନିଷ୍ପତ୍ତି ନେଇକି ଆହୁରି ଆନ୍ଦୋଳନକୁ ଭୟାବହ।